ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ଅଞ୍ଜଳିସ୍ କିଚେନ୍ ଡାଏରୀକୁ। ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଏହି ପ୍ରଥମାଷ୍ଟମୀ ଉପଲକ୍ଷେ ମୁଁ ନେଇକି ଆସିଛି ଘାଣ୍ଟ ତରକାରୀ। ଏଇ ଘାଣ୍ଟ ତରକାରୀ ଆପଣ ଏଣ୍ଡୁରି ପିଠା ସହିତ ଖାଇବେ, ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଆପଣ ମୋର ଏଣ୍ଡୁରି ପିଠାର ରେସିପି ଏବେ ଯାଏଁ ଚେକ୍ କରିନାହାନ୍ତି, ତ ମୁଁ ଏଇଟା ପ୍ରିଭିୟସ୍ ଇୟର୍ ଦେଇଥିଲି ୟାର ରେସିପି। ଆପଣଙ୍କୁ ମୁଁ ୟାର ଲିଙ୍କ ଡେସ୍କ୍ରିପସନ୍ ବକ୍ସ ଏବଂ I କାର୍ଡ଼ରେ ଦେଇଦେବି, ଆପଣ ଚେକ୍ କରିନେବେ। ମୋର ଏଇ ଘାଣ୍ଟ ତରକାରୀର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି ତାକୁ କ୍ଲିକ୍ କରିନିଅନ୍ତୁ, ତାକି ଏମିତି ନୂଆ ନୂଆ ଭିଡ଼ିଓଜର ରେସିପି ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ରେସିପିଟିକୁ ଷ୍ଟାର୍ଟ କରିନେବା।
ବନେଇବା ପାଇଁ ମୁଁ ନେଇଛି ରିଫାଇନ୍ ତେଲ 5 ବଡ଼ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ଗୋଟେ ବଡ଼ ଚାମଚ, ଭଜା ଜିରା ଗୁଣ୍ଡ ଗୋଟେ ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ତେଜପତ୍ର ନେଇଛି 3ଟିରୁ 4ଟି, କିଛି ଧନିଆ ପତ୍ରକୁ ଏମିତି ରଖିଛି କାଟିକି, ଫୁଟଣ ଆଉ ଜିରା ମିଶେଇକି ଗୋଟେ ବଡ଼ ଚାମଚ। ଆଉ ପରିବାରେ ଆମକୁ ଦରକାର କିଛି ଝୁଡ଼ଙ୍ଗ କାଟିକି ରଖିଛି, କିଛି ଅମୃତଭଣ୍ଡା କାଟିକି ରଖିଛି, ଫାଳେ କଦଳୀ କାଟିକି ରଖିଛି, 4-5ଟି ଶିମ୍ବ କାଟିକି ରଖିଛି, 3ଟି ପୋଟଳ କାଟିକି ରଖିଛି, କିଛି ବିନ୍ସ କାଟିକି ରଖିଛି, ଗୋଟେ ବଡ଼ ମୂଳାକୁ କାଟିକି ରଖିଛି, ବୋଇତାଳୁ କାଟିକି ରଖିଛି, ଗୋଟେ ଆଳୁକୁ ଏମିତି କାଟି ନେଇଛି, ଛୋଟ ମାଟି ଆଳୁକୁ ଏମିତି କାଟି ନେଇଛି, କିଛି କୋବିକୁ ଏମିତି କାଟି ନେଇଛି, ଗୋଟେ ସାରୁକୁ ଏମିତି କାଟି ନେଇଛି, ଗୋଟେ ବଡ଼ ବାଇଗଣକୁ ଏମିତି କାଟି ନେଇଛି, ଗୋଟେ ଟମାଟରକୁ ଏମିତି କାଟି ନେଇଛି। ଆମ ଘାଣ୍ଟ ତରକାରୀ ପାଇଁ ଏଇସବୁ ପରିବା ଦରକାର। ଆପଣ ଚାହିଁଲେ ପୋଇ ଆଉ ଅନ୍ୟ ପରିବା ମଧ୍ୟ ପକାଇ ପାରିବେ। ମୋ ପାଖରେ ଏତିକି ଆଭେଲେବଲ୍ ଥିଲା। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ହାଲକା ଗରମ ହେଲା ପରେ ମୁଁ ଏଥିରେ 2 ଚାମଚ ତେଲ ଦେଇଦେଉଛି। ଏବେ ଏଥିରେ ମୁଁ ବଡ଼ିକୁ ପକେଇକି ଭାଜିଦେବି। ବଡ଼ି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆମକୁ ଭାଜିଦେବାର ଅଛି। ତ ଆପଣ ଏବେ ଦେଖିପାରୁଥିବେ ଆମର ବଡ଼ି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ବଡ଼ି ଭାଜି ସାରିଲା ପରେ ଏବେ ସେଇ ସେମ୍ କଢ଼େଇରେ ମୁଁ ଆଉ ଗୋଟେ ବଡ଼ ଚାମଚ ତେଲ ଦେଉଛି। ତେଲ ଟିକେ ଗରମ ହେଲା ପରେ ମୁଁ ଏଥିରେ କୋବିକୁ ଦେଇଦେଉଛି। ଆମେ ଏବେ କୋବିକୁ ଟିକେ ଭାଜି ନେବା। ତା ଦେହରେ ମୁଁ ଟିକେ ହଳଦୀ ପକାଉଛି ଆଉ ଟିକେ ଲୁଣ ପକାଉଛି। ଆପଣ ଲୁଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ। ଏ ଲୁଣ ହଳଦୀ ପକାଇକି ଆମକୁ କୋବିକୁ ଭଲସେ ଟିକେ ଭାଜି ଦେବାର ଅଛି। 5 ମିନିଟ୍ ହାଲକା ହାଲକା ଭାଜି ନେବେ। ଟିକେ କଲର୍ ଚେଞ୍ଜ ହେଲେ ଆମେ କାଢ଼ି ନେବା। ଆପଣ ଏବେ ଦେଖିପାରୁଥିବେ କୋବିର କଲର୍ ଚେଞ୍ଜ ହେଇଗଲାଣି। ତ ଆକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ସେଇ ସେମ୍ କଢ଼େଇରେ ଆଉ 2 ଚାମଚ ତେଲ ଦେଉଛି। ଏବେ ଏଥିରେ ଆଳୁ, ସାରୁ, ମାଟି ଆଳୁ ଏସବୁକୁ ପକେଇକି ଟିକେ ଭାଜି ନେବା। ମୂଳା ମଧ୍ୟ ପକେଇ ଦେଉଛି। ଯେତିକ ହାର୍ଡ଼ ପରିବା ଅଛି ତାକୁ ସବୁ ଆମେ ପ୍ରଥମେ ଦେଇଦେବା। ଅମୃତଭଣ୍ଡା, ଏସବୁ ପରିବାକୁ ଏବେ 5-10 ମିନିଟ୍ ଭାଜି ନେବା, ଟିକେ ହାଲକା ସଫ୍ଟ ହେଲା ଯାଏଁ। ତ ଆପଣ ଏବେ ଦେଖିପାରୁଥିବେ ଟିକେ ହାଲକା ସଫ୍ଟ ହେଲାଣି। ଏବେ ଏଥିରେ ମୁଁ ବାଇଗଣ, କଖାରୁ, ପୋଟଳ ଏସବୁ ପରିବାକୁ ଦେଇଦେଉଛି। ଆଉ ଏଇ ପରିବା ସବୁ ପକେଇକି ଆଉ 5 ମିନିଟ୍ ଭାଜି ନେବା। ତାକୁ ଏମିତି ଆଉ 5-10 ମିନିଟ୍ ଭାଜି ନେବା। ତ ଆପଣ ଏବେ ଦେଖିପାରୁଥିବେ ଏସବୁ ପରିବାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଲାଷ୍ଟକୁ କଦଳୀ, ଶିମ୍ବ, ଝୁଡ଼ଙ୍ଗ ଆଉ ବିନ୍ସକୁ ଦେଇଦେବା। ଏସବୁ ପରିବାକୁ ଦେଇକି ଏବେ ଆକୁ ଆଉ 5-10 ମିନିଟ୍ ଭାଜିବା, ଏ ପୁରା ସଫ୍ଟ ହେଲା ଯାଏଁ। ବେଶୀ ସଫ୍ଟ କରିବାନି, ଟିକେ ଯେମିତି ଟାଣ ଲାଗିଲେ ଆମକୁ ଭଲ ଲାଗିବ। ଏଥିରେ ଆମେ ଲୁଣ ପକେଇନେବା ସ୍ୱାଦ ହିସାବରେ ଆଉ ହଳଦୀ ଗୋଟେ ବଡ଼ ଚାମଚ ଦେଇଦେବା। ହଳଦୀ ଲୁଣ ଦେଇକି ଆକୁ ଏବେ ଭଲସେ ମିକ୍ସ କରିନେବା। ଏବେ ଆକୁ ପୁରା ନରମ ହେଲା ଯାଏଁ ଭାଜି ନେବା। ମୁଁ ମୁଁ ଏଥିରେ ଆଉ ଟିକେ ଗୋଟେ ଚାମଚ ତେଲ ଦେଉଛି, ମୋତେ ଟିକେ ତେଲ କମ୍ ଲାଗୁଛି। ଏବେ ୟାକୁ ମୁଁ ଲିଡ୍ ଦେଇକି ଘୋଡ଼େଇକି କିଛି ଟାଇମ୍ ଛାଡ଼ି ଦେଉଛି, ତାକି ଟିକେ ସଫ୍ଟ ହେଇଯିବ। ତବେ ଟିକେ ଟାଇମ୍ ପରେ ମୁଁ ଚେକ୍ କରୁଛି, ଦେଖନ୍ତୁ ଆମ ପରିବା ଟିକେ କଲର୍ ଚେଞ୍ଜ ହେଲାଣି ଆଉ ଅଳ୍ପ ଅଳ୍ପ ସଫ୍ଟ ମଧ୍ୟ ହେଇଗଲାଣି। ଏବେ ମୁଁ ଆକୁ ଆଉ ଟିକେ ଘୋଡ଼େଇ ନେଉଛି। ତ ଏବେ ମୁଁ ଟିକେ ଟାଇମ୍ ପରେ ଚେକ୍ କରୁଛି, ଏ ଦେଖନ୍ତୁ ପରିବା ଆମର କାଫି ସଫ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଲାଷ୍ଟରେ ଟମାଟର ଦେଇଦେଉଛି। ଟମାଟର ଦେଇକି ଆକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ପ୍ରଥମେ ଦେଉଛି, ଏବେ ଆଉ ହାଫ୍ ଗ୍ଲାସ୍ ପାଣି ଦେଉଛି। ଟୋଟାଲ୍ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଉଛି। ତ ମୋତେ ଏବେ ଟିକେ ହଳଦୀ କମ୍ ଲାଗୁଛି, ତ ମୁଁ ଆଉ ଟିକେ ହଳଦୀ ପକାଉଛି ଏବଂ ଟିକେ ଲୁଣ ବି କମ୍ ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ଲୁଣ ଦେଇଦେଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ହିଁ ଲୁଣ ପକାଇବେ। ଲୁଣ ହଳଦୀ ପକାଇକି ମୁଁ ଆଉ ଟିକେ ଆକୁ ଗୋଳେଇ ନେଉଛି। ଏବେ ଗୋଳେଇ ସାରିଲା ପରେ ପରିବା ଟିକେ ଦେଖନ୍ତୁ ପାଣି ଫୁଟିଲାଣି। ଟିକେ ପାଣି ଫୁଟିଗଲା ପରେ ଆମେ ଆକୁ ଆଉ ଟିକେ ଗୋଳେଇ ନେବା ଏବଂ ଲିଡ୍ ଦେଇକି କିଛି ଟାଇମ୍ ଛାଡ଼ି ନେବା। ତ ଆପଣ ଏବେ ଦେଖିପାରୁଥିବେ ପରିବା କେତେ ଆମର ବଢ଼ିଆ ସେ ସିଝିଗଲାଣି ଆଉ କାଫି ସଫ୍ଟ ବି ହେଇଗଲାଣି। ତେବେ ଆକୁ ଆଉ ଟିକେ ଛାଡ଼ିଦେବା ସଫ୍ଟ ହେବା ପାଇଁ। ତ ମୁଁ ଏବେ ଚେକ୍ କରୁଛି, ଆମର ପରିବା ବି ବହୁତ ବଢ଼ିଆ ସେ ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଲାଷ୍ଟରେ କୋବି ପକାଇଦେବା। କୋବି ପକାଇକି ମୁଁ ଆକୁ ଟିକେ ଗୋଳେଇ ନେଉଛି ଏବଂ ଆକୁ ଆଉ ଟିକେ ସିଝିବା ପାଇଁ ଛାଡ଼ି ଦେଉଛି। ଆପଣ ଦେଖିପାରୁଥିବେ ଇଏ ଆମର ସବୁ ପରିବା ବଢ଼ିଆ ସେ ସିଝି ଯାଇଛି। ଏବେ ସେ ପରିବା କଢ଼େଇକୁ କାଢ଼ିକି ମୁଁ ଆଉ ଗୋଟେ କଢ଼େଇ ବସେଇ ଦେଇଛି ଏବଂ ସେଥିରେ ତେଲ ଦେଇକି ଏବେ ଶୁଖିଲା ଲଙ୍କା ଆଉ ଜିରା ଫୁଟଣ ପକାଉଛି। ମୁଁ ଏଇଟା ବିନା ପିଆଜ ରସୁଣରେ କରିଛି, ଆପଣ ଚାହିଁଲେ ପିଆଜ ଅଦା ଛେଚା ମସଲାରେ ମଧ୍ୟ କରିପାରିବେ। ଏସବୁ ପକାଇଲା ପରେ ମୁଁ ଏଥିରେ ଲଙ୍କା ପାଉଡ଼ର ପକାଇ ଦେଉଛି। ଲଙ୍କା ପାଉଡ଼ର ପକାଇକି ଏବେ ଯେଉଁ ଆମେ ପରିବା ସିଝେଇ ରଖିଥିଲେ ତାକୁ ଦେଇଦେଉଛି। ପରିବା ସିଝା ପକାଇକି ଆକୁ ଭଲସେ ଗୋଳେଇ ନେବା ଆଉ ଏ ବଡ଼ିକୁ ଟିକେ ଟିକେ ଭାଙ୍ଗିକି ଆ ଦେହରେ ପକାଇଦେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦିଶୁଛି ଆଉ ବହୁତ ବଢ଼ିଆ ବାସୁଛି ମଧ୍ୟ। ଏବେ ଏଥିରେ ଆଉ ଟିକେ ପାଣି ଦେଉଛି। ଏସବୁକୁ ଭଲସେ ଗୋଳେଇ ନିଅନ୍ତୁ। ଆପଣ ଏମିତି ବି କରିକି ଖାଇପାରିବେ। ଯଦି ଆପଣଙ୍କୁ ବିନା ପିଆଜ ରସୁଣ ପସନ୍ଦ ନାହିଁ, ତ ଆପଣ ପିଆଜ ଆଉ ଅଦା ଛେଚା ଟିକେ ପକାଇ ପାରିବେ। ଏବେ ଏଥିରେ ଲାଷ୍ଟକୁ ଭଜା ଜିରା ଗୁଣ୍ଡ ପକାଇ ଦେଉଛି। ମୁଁ ଆକୁ ଗୋଳେଇ ନେଉଛି ଭଲସେ। ତ ଇଏ ଆମର ପୁରା ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଏବେ ଏଥିରେ ଲାଷ୍ଟରେ ମୁଁ ଧନିଆ ପତ୍ର ପକାଇକି ଆକୁ ମିକ୍ସ କରିନେଉଛି। ଆପଣ ଆକୁ ଏଇ ପ୍ରଥମାଷ୍ଟମୀରେ ଗରମା ଗରମ ଏଣ୍ଡୁରି ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।